ହାଇ ଏଭ୍ରିୱାନ୍, ମୁଁ ସ୍ମୃତି ତୁମମାନଙ୍କୁ ପୁଣି ଥରେ ମୋର ଏଇ ଲର୍ନ ୱିଥ୍ ସ୍ମୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆମମାନେ କ'ଣ କରିଥିଲେ ଲାଷ୍ଟ କ୍ଲାସ୍ ଯାଏ ଯେ ଟାଇମ୍ ଆଣ୍ଡ ୱାର୍କର ସବୁଯାକ ବେସିକ୍ ଭେରାଇଟି ବା ମାନେ ମଡରେଟ୍ ଭେରାଇଟିର କୋଶ୍ଚିନ୍ ସଲ୍ଭ କରିଦେଇଥିଲେ। ଆଉ କେବଳ ଗୋଟେ ଛୋଟ କୋଶ୍ଚିନ୍ଟେ ଥିଲା, ତାକୁ ମୁଁ ଆଜି କରିଦେବି, ଯେଉଁ ଜଣେ ଲୋକ ଡେଷ୍ଟ୍ରୟ କରିବ ଯେଉଁ କୋଶ୍ଚିନ୍ଟା, କେମିତି ସେଇଟାକୁ ସଲ୍ଭ କରାହେବ। ତାପରେ ଆଜି ଆମେ କିଛିଟା 4-5ଟା ଭଲ ଭେରାଇଟିର କୋଶ୍ଚିନ୍ କରିବା, ଯେଉଁ ଭେରାଇଟିର କୋଶ୍ଚିନ୍ କି ତୁମେ ଗ୍ରୁପ୍ ଡିରେ ତ କେବେ ବି ଏକ୍ସପେକ୍ଟ କରିବା କଥା ନୁହଁ। ଆଉ ଯଦି ଏଭଳିଆ କୋଶ୍ଚିନ୍ ଗ୍ରୁପ୍ ଡିରେ ପଡ଼ିଯାଉଛି, ତାହେଲେ ତୁମେ ଭାବିବ ଯେ କୋଶ୍ଚିନ୍ ବହୁତ ଡିଫିକଲ୍ଟ ଲେବୁଲ୍ର ଅଛି। ତ କିଛିଟା ଭଲ ଭଲ ଲେବୁଲ୍ର କୋଶ୍ଚିନ୍ ଆମେ କରିବା। ତ ଏଇଟା କରିବାର ତୁମର ଉଦ୍ଦେଶ୍ୟଟା ମୋର ହେଉଛି ଯେ ଯଦି ତୁ କିଏ ପିଲା NTPC ଦେଉଛ ବା CGL, CHSL ହେରିକା ଏକ୍ଜାମ୍ ସବୁ ଦେଉଛ, ତ ସେ ଯେଉଁମାନେ ଟାୟାର 1 ବି କ୍ଲିୟର କରି ଟାୟାର 2କୁ ବି ଯାଉଛ, ତ ସେମାନେ ଏଇ ଭେରାଇଟିର କୋଶ୍ଚିନ୍ ସବୁ ଦେଖିବା ଦରକାର। କାହିଁକି ନା କେତେବେଳେ ବି ତୁମର କୋଶ୍ଚିନ୍ ତୁମକୁ ସରପ୍ରାଇଜ୍ କରିଦେଇପାରେ। ଯେତେବେଳେ ବି କୋଶ୍ଚିନ୍ ତୁମକୁ ସରପ୍ରାଇଜ୍ କରିବ, ତୁମର ଥଟ୍ ପ୍ରୋସେସଟା କେଉଁ ଭଳିଆ ଯିବା ଦରକାର, ସେଇଟା ତୁମର ହେଉଛି ମ୍ୟାଥମେଟିକ୍ସରେ ବେଶୀ ଇମ୍ପୋର୍ଟାଣ୍ଟ। କାହିଁକିନା ଫଣ୍ଡାମେଣ୍ଟାଲ ତ ତୁମ ସମସ୍ତଙ୍କର କ୍ଲିୟର ହେଇଯିବ ସବୁ ଜାଗା କ୍ଲାସ୍ ସରିଲା ବେଳକୁ, କିନ୍ତୁ ଗୋଟେ ଜିନିଷ ହେଉଛି ତୁମର ଗୋଟେ ଅନଏକ୍ସପେକ୍ଟେଡ଼ କୋଶ୍ଚିନ୍କୁ ତୁମେ କେଉଁ ୱେରେ ଆପ୍ରୋଚ୍ କରିବ, ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ, ହେଲା କି? ତେଣୁ ଆମେ ଆଜି ଆଉ ବେଶୀ ସମୟ ନଷ୍ଟ ନ କରି ଚାଲ ସିଧାସଳଖ କ୍ଲାସ୍କୁ ଯିବା, ହେଲା କି? ଆଜି କ୍ଲାସ୍ଟା ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ସେମାନେ ବହୁତ ଏନ୍ଜୟ କରିବ, ହେଲା କି? ଆଉ ହଁ, କ୍ଲାସ୍କୁ ଯିବା ପୂର୍ବରୁ ମୁଁ କହିଦେଉଛି ଯେ ଭିଡ଼ିଓଟା ଦେଖି ସାରିଲା ପରେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କର, ଅନ୍ୟମାନଙ୍କ ପାଖରେ ବି ପହଞ୍ଚାଅ। ଚାଲ ଆମେ କ୍ଲାସ୍କୁ ଯିବା।
Let's move to the first question. First କ୍ୱେଶ୍ଚିନ୍ଟା ତୁମେ ସବୁ ଦେଖ। ଏଇ କ୍ୱେଶ୍ଚିନ୍ଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ଅଲରେଡ଼ି ଅପଲୋଡ଼ କରିଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, A and B completes a work individually in 12 and 15 days, but C destroys the work in 24 days. If A and B together work for 5 days and then C joined them, then the total time for completion of the work is dash days. First ତୁମେ କ'ଣ କରିବ? କ୍ୱେଶ୍ଚିନ୍ରେ କ'ଣ କ'ଣ ଦେଇଛି ତାକୁ ତୁମେ ଲେଖିବ। କ'ଣ ଦେଇଛି ଫାର୍ଷ୍ଟ କ୍ୱେଶ୍ଚିନ୍ରେ? ଏ କରୁଛି ପୁରା କାମଟାକୁ 12 ଦିନରେ, ବି କରୁଛି ପୁରା କାମଟାକୁ 15 ଦିନରେ, ଆଉ ସି ପୁରା କାମଟାକୁ ଡେଷ୍ଟ୍ରୟ କରିଦେଉଛି 24 ଦିନରେ। ଏଇଟା ମୁଁ ଡି ଲେଖୁଛି, ହେଲା, ଡେଷ୍ଟ୍ରୟ କରିଦେଉଛି। ତ ଫାର୍ଷ୍ଟ ତୁମେ ଟୋଟାଲ ୱାର୍କ ସେଇ LCM ମେଥଡ଼ରେ ହିଁ ଧରିବ। ମୁଁ ତୁମକୁ ଦୁଇଟା ମେଥଡ଼ କହିଛି, ଗୋଟେ କହିଛି LCM method, ଆଉ ଗୋଟେ କହିଛି ଯେଉଁ M1 D1 କରିକି ଧରିବ ଟୋଟାଲ ୱାର୍କ, ହେଲା କି? ତ ଆଦେହରେ ତୁମେ LCM ମେଥଡ଼ରେ ଧର 12, 15, 24, 12, 15, 24। ତୁମକୁ କହିଛି LCMର ସର୍ଟକଟ୍ ମେଥଡ଼ ହେଉଛି ଯେଉଁଟା ସବୁଠୁ ବଡ଼ ସଂଖ୍ୟା ଥିବ ତାର ଗୁଣିତକ ନେବ। 24 କେ 24, 24 48, ଆଦେହରେ ଛିଣ୍ଡୁନି 15ରେ। 24 ତିରି 72, ଛିଣ୍ଡୁନି। 24 ଚଉ 96, ଛିଣ୍ଡୁନି। 24 ପଞ୍ଚା 120, 12ରେ ବି ଛିଣ୍ଡି ଯାଉଛି, 15ରେ ବି ଛିଣ୍ଡି ଯାଉଛି। ତ ତାର LCM ହେବ 120। ଏଇଟାକୁ ଆମେ ଧରିବ ଟୋଟାଲ ୱାର୍କ, ହେଲା କି? ତାହେଲେ ଏର ଏଫିସିଏନ୍ସି କେତେ ରହିବ? ଏଇଟା ଏ କଲମ ହେଲା। ଏର ଏଫିସିଏନ୍ସି, ଏ ଯେହେତୁ 12 ଦିନରେ କମ୍ପ୍ଲିଟ୍ କରୁଛି, ଏର ଏଫିସିଏନ୍ସି ରହିବ 10। ବିର କେତେ ରହିବ? ବି ଯେହେତୁ 15 ଦିନରେ କରୁଛି, 15 ଅଷ୍ଟା 120, ତାର ରହିବ 8। ସିର କେତେ ରହିବ? 24 ଭାଙ୍ଗୁଛି, ତ 24 ଭାଙ୍ଗୁଛି ମାନେ ଏଇଟା ମାଇନସରେ ଆସିବ, କାହିଁକିନା ସେ ଭାଙ୍ଗି ଦେଉଛି, ଗଢ଼ୁନି, ହେଲା କି? ଯେତେବେଳେ ଜଣେ ଗଢ଼ିବ ତାର ଏଇଟା ପ୍ଲସ୍ରେ ବା ପ୍ଲସ୍ରେ ଆସିବ। ଯେତେବେଳେ ଭାଙ୍ଗିବ କାମଟା ତାର ମାଇନସରେ ଆସିବ, କାହିଁକିନା ସେ କାମଟାକୁ କମେଇ ଦେଉଛି, ଆଗକୁ ବଢ଼ଉନି, ହେଲା କି? ତ ଏଇଟା କେତେ ଅଛି? 24, 24 ପଞ୍ଚା 120, ଆର ଆସିଲା -5। ଏବେ ଜାଣିଲ ଟୋଟାଲ ୱାର୍କ ଏତିକି, ଏର ଏଫିସିଏନ୍ସି ଏତିକି, ବିର ଏତିକି, ସିର ଏତିକି। ତ ଏବେ କୋଶ୍ଚିନ୍ଟା ତୁମର ବହୁତ ସିମ୍ପଲ୍ ହେଇଗଲା। କେମିତି କରିବ? ନେକ୍ସଟ ଧାଡ଼ିକୁ ଯାଅ। If A and B together work for 5 days. ବର୍ତ୍ତମାନ ଏତିକି ଯାଏ ହିଁ ବୁଝ, ଆଉ ଆଗକୁ ଯାଅନି। ଏ ବିର ଏଫିସିଏନ୍ସି କେତେ? 10 ଆଉ 8 ମିଶିଗଲେ କେତେ? 18। କାମ କଲେ କେତେ ଦିନ? 5 ଦିନ। ତାମାନେ 18 ଦିନକୁ କରୁଛନ୍ତି, 5 ଦିନ କେତେ କରିବେ? 18 ଗୁଣନ 5 ସମାନ 90। କେତେ କରିଦେବେ? 90, ହେଲା। Then C joined them, then the total time for the completion of the work is dash dash. ଆଚ୍ଛା, ଯଦି 120ରୁ ଏମାନେ 5 ଦିନରେ ଏ ଆଉ ବି ମିଶିକି ସାରି ଦେଇଛନ୍ତି କେତେ? 90। ଆଉ ବଳିଛି କେତେ? 120 ଫେଡ଼ାଣ 90 ସମାନ ଯେଉଁଟାକି ଆମେ କହୁଛେ 30, ହେଲା। ଏବେ ଏ ବି ସି ତିନି ଜଣ ଯାକ ମିଶିକି କାମ କରିବେ, ହେଲା କି? ତାମାନେ ଏ ବି ମିଶିଗଲେ କେତେ? 18। ସି ଯଦି ମିଶିଯିବ, ସେ କାମଟାକୁ ଭାଙ୍ଗିବ। ତାହେଲେ 18ରୁ ଏଇଟା ସିର ଯେଉଁ ଏଫିସିଏନ୍ସି -5 ତାକୁ ଫେଡ଼ିଦେବ ବା 5ଟାକୁ ଫେଡ଼ିଦେବ, ହେଲା। 18ରୁ 5 ଗଲେ କେତେ? 18ରୁ 5 ଗଲେ 13। ଆଉ ଯେଉଁ ବାକି ରହିଲା ବଳକା କାମ 30, ଆକୁ ମାନେ କରିବେ କେତେ ଦିନରେ? 30 ବାଇ 13, ଯେଉଁଟାକି 30 ବାଇ 13ଟା ତୁମର ହେଉଛି କେତେ ମୋତେ କୁହ? 13 ତିରି, ସରି, 13 ଦୁଗୁଣେ 26, 2.4 ବାଇ 13, ହେଲା। ତାହେଲେ ଟୋଟାଲ କାମ ତୁମର କେତେ ଦିନ ଲାଗିଲା? ଏଇଟା ଯଦି କହିଥାନ୍ତା ଖାଲି ଅବଶିଷ୍ଟ କାମକୁ ଏ ବି ସି ମିଶି କେତେ ଦିନ କରିବେ, ଉତ୍ତର ହେଇଥାନ୍ତା ଏତିକି। ଦେଇଛି କ'ଣ? Total time for the completion of the work. ତାମାନେ ଏ 5 ଦିନଟା ବି ଆଡ଼୍ ହେବ, ଏଇ ଯେଉଁ 5 ଦିନଟା ଫାଷ୍ଟ ସେମାନେ କାମ କରିଥିଲେ। କେଉଁଟା? If A and B together works for 5 days, ହେଲା, ଏ 5 ଦିନଟା ବି ଆଡ଼୍ ହେବ। ତାମାନେ ତୁମର ଟୋଟାଲ ଟାଇମ୍ ଲାଗିବ, total time is equal to 4 plus 2 full 4 by 13 is equal to 6 full 4 by 13, ହେଲା। କେମିତି ଭଗ୍ନାଂଶ ମିଶିବ? 4ରେ ଏଇଟା ଅଛି ପୂର୍ଣ୍ଣ ସଂଖ୍ୟା, 4ରେ 2 6 ହେଇଗଲା, 4 ବାଇ 13କୁ 4 ବାଇ 13 ରହିଲା। ବୁଝିପାରିଲ? ଏତିକି କ୍ଲିୟର ହେଲ? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଏବେ ଏଇ କୋଶ୍ଚିନ୍ଟା ଦେଖ କ'ଣ ଦେଇଛି। A and B can do a work in 8 days working together. ଆଚ୍ଛା, ଏ ଆଉ ବି ମିଶିକି କାମଟାକୁ ସାରିଦେବେ 8 ଦିନରେ। A alone work for 4 days and B completed the remaining work in 10 days. Second condition କ'ଣ ଦେଇଛି ନା ଗୋଟେ ଜାଗାରେ ଏ କେତେ କାମ କରିଛି? 4 ଦିନ ହେଲା, ଆଉ ବାକି କାମକୁ ବି କେତେ ଦିନରେ କମ୍ପ୍ଲିଟ୍ କରିଛି? 10 ଦିନରେ ହେଲା। In how many days B alone can complete the work? ଦେଖ, ଏଇ ଭେରାଇଟିର କୋଶ୍ଚିନ୍ ଆଇଲେ ତୁମେ ଫାଷ୍ଟ କୋଶ୍ଚିନ୍ଟାକୁ ପଜ୍ କରିକି ଭାବ ଯେ ଆକୁ ତୁମେ କରିବ କେଉଁ ପ୍ରୋସେସ୍ରେ, ମାନେ ତୁମର ଥଟ୍ ପ୍ରୋସେସ୍ଟା କେଉଁ ଭଳିଆ ଯିବ। ଆଜି ତୁମେ ସାଧାରଣ LCM ନେଇକି କରିପାରିବ, କିନ୍ତୁ ବହୁତ ଡିଫିକଲ୍ଟ ହେଇଯିବ, ହେଲା କି? ତାହେଲେ ଆକୁ ତୁମେ କରିବ କେମିତି? ଦେଖ, ଏ ଆଉ ବି ଗୋଟେ କାମକୁ କରନ୍ତି 8 ଦିନରେ ୱାର୍କିଂ ଟୁଗେଦର, ହେଲା କି? A alone work for 4 days and B completed the remaining work in 10 days. ମନେକର ଏଠି ଟୋଟାଲ୍ କାମଟା ଏକ, ସେଇ ପୁରୁଣା ମେଥଡ଼, ଫ୍ରାକ୍ସନ୍ ମେଥଡ଼, ହେଲା କି? ତାହେଲେ ଆମେ ଏଠୁ ଗୋଟେ ଟାଇମ୍ ଲାଇନ୍ଟା ନେବା। କେତେ ନେବା ଟାଇମ୍ ଲାଇନ୍? ଏଇଟା ମନେକର 0, ଏଇଟା ହେଉଛି 8। 8 ଦିନରେ ଏଇଟା ମନେକର ଏ ପ୍ଲସ୍ ବି ମିଶିଯିବେ, ଟୋଟାଲ୍ କାମଟା 8 ଦିନରେ କମ୍ପ୍ଲିଟ୍ କରିଦେବେ। କିନ୍ତୁ ସେ ସେକେଣ୍ଡ କଣ୍ଡିସନ୍, ଏଇ ଯେଉଁ ସେକେଣ୍ଡ କଣ୍ଡିସନରେ କ'ଣ ଦେଇଛି ଯେ ଏ କରୁଛି 4 ଦିନ କାମ, ବି କରୁଛି 10 ଦିନ କାମ ଟୋଟାଲ୍ କାମଟାକୁ, ହେଲା? ମାନେ ଫାଷ୍ଟ ଏ କରିଦେଉଛି 4, ତାପରେ ବି କରିଦେଉଛି 10, ହେଲା କି? ତାମାନେ ଆକୁ ଆମେ ଏମିତି କରିପାରିବା। ଟିକେ ଭାବ କୋଶ୍ଚିନ୍ଟା, ଯଦି ଆକୁ କିଏ ଆଗ କଲା କିଏ ପଛ କଲା ତାକୁ ବର୍ତ୍ତମାନ ଭୁଲିଯାଅ। ଫାଷ୍ଟ ଜାଣିଲ ଗୋଟେ କାମକୁ କମ୍ପ୍ଲିଟ୍ କରିବା ପାଇଁ ଏବେ ମିଶିକି 8 ଦିନ କରିବା ଦରକାର। ଏବେ କ'ଣ ଜାଣୁଛ ଯେ ଏ କରିଛି କାମଟା କେତେ ଦିନ? 4 ଦିନ। ବି ରିମେନିଂ ୱାର୍କଟା କେତେ ଦିନରେ କରୁଛି? 10 ଦିନ। ଆକୁ ତୁମେ ଏମିତି ଏମିତି ନ ଲେଖିକି ତୁମେ ଏମିତି ଲେଖିପାରିବ, ଏ କରିଛି 4 ଦିନ, ବି କରୁଛି 10 ଦିନ, ଲେଖିଦେଇ ପାରିବ ନା ନାହିଁ? ତାମାନେ ଏଥିରୁ ତୁମେ ପାଇଲ କ'ଣ? ଏ ବି ମିଶିକି କଲେ 4 ଦିନ ଆଉ ଖାଲି ବି କଲା 6 ଦିନ। ଏଇଟା ବି ତୁମେ ପାଇଗଲ। ବୁଝି ହେଉଛି? ମାନେ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟା ବୁଝିବା ପାଇଁ। ଏ ଏକାକି 4 ଦିନ କରିକି ବି ଏକାକି 10 ଦିନ କରିବା ଯାହା, ଏ ବି ମିଶିକି ଯଦି 4 ଦିନ କରିକି ଆଉ ବି 6 ଦିନ କରିବାଟା ବି ସେଇଆ। ବୁଝିପାରୁଛ ନା ନାହିଁ? ଖାଲି ବିର 10ଟା ନ ଲେଖି ବିର 4ଟାକୁ 10ରୁ ଭାଗ କରିକି ମୁଁ ଭାଙ୍ଗିକି ନେଇକି ଏରେ ମିଶେଇଦେଲି, ଏଇଆ ନା ନାହିଁ? ଆଚ୍ଛା, ତୁମେ ଏଇଠି ଏବେ କୁହ, ଯଦି 0ରୁ 8 ଯାଏ ରହୁଛି କାମ, ହେଲା, ତାହେଲେ ଏ ପ୍ଲସ୍ ବି ଏଇଟାକୁ ଏବେ ଧର, ହେଲା, ଏ ପ୍ଲସ୍ ବି ମିଶି 4 ଦିନ କାମ କଲେ, ଏଇଟା 4 ପୋଜିସନ୍ ହେଲା। ଯଦି ଏ ପ୍ଲସ୍ ବି ମିଶି 8 ଦିନ କାମ କରିଦେଇଥାନ୍ତେ, ପୁରା କାମଟା କମ୍ପ୍ଲିଟ୍ ହେଇଯାଇଥାନ୍ତା, ବୁଝିପାରୁଛ ନା ନାହିଁ? କିନ୍ତୁ ଏଠି ଦେଇଛି ଏ ପ୍ଲସ୍ ବି ମିଶି 4 ଦିନ କାମ କଲେ, ତାହେଲେ ସେମାନେ କେତେ କରିବେ? 8ରେ ପୁରା କମ୍ପ୍ଲିଟ୍, 4 କଲେ ମାନେ ଅଧା କାମ କମ୍ପ୍ଲିଟ୍ କରିଦେଲେ, ଆଉ ବଳକା ଅଛି କେତେ? ଅଧା। ଏଇ ଅଧା କାମଟାକୁ ବି କେତେ ଦିନରେ କଲା? ବି ଏଲନ୍ କେତେ ଦିନରେ କଲା? ବି ଏଲନ୍ 6 ଦିନରେ କଲା। ବୁଝିପାରୁଛ ନା ନାହିଁ? ଯଦି ବି ଅଧା କାମଟାକୁ ବା 1/2 କାମଟାକୁ କରୁଛି କେତେ ଦିନରେ? 6 ଦିନରେ, ତାହେଲେ ବି ପୁରା 1 ବା ଟୋଟାଲ କାମଟାକୁ କରିବ କେତେ ଦିନରେ? 6 ଗୁଣନ 2 ସମାନ 12 ଦିନରେ, ହେଲା। ଏଇ କୋଶ୍ଚିନ୍ଟାକୁ ଆହୁରି ତୁମକୁ ବହୁତ ଭେରାଇଟିରେ ପଚାରି ଦେଇପାରିବ, ହେଲା। ମୁଁ ଏଇଟା ତୁମକୁ ଆଉଥରେ ବୁଝେଇ ଦେଉଛି। ଦେଖ, ଫାଷ୍ଟ ତୁମେ କେମିତି ତୁମର ଥଟ୍ ପ୍ରୋସେସ୍ ଗଲା। ଫାଷ୍ଟ ଧରିଦେଲ ଏ ବି ମିଶିକି କାମଟାକୁ କରୁଛନ୍ତି 8 ଦିନରେ, ଏ ପ୍ଲସ୍ ବି, ହେଲା। ପୁଣି ଦେଇଦେଲା ଏ କରୁଛି କାମଟାକୁ 4 ଦିନ, ବି କରୁଛି 10 ଦିନ, ତାହେଲେ ଖାଲି ବି ପୁରା, ତାହେଲେ ବି କାମଟା କମ୍ପ୍ଲିଟ୍ ହେଇଯାଉଛି, ହେଲା କି? ତାହେଲେ ଖାଲି ବି ପୁରା କାମଟାକୁ କେତେ ଦିନରେ କରିବ? ଯଦି ଏ କରୁଛି 4 ଦିନ, ବି କରୁଛି 10 ଦିନ, ଆମ ମୁଣ୍ଡକୁ ଥଟ୍ ପ୍ରୋସେସ୍ ଆସିଲା, ଆକୁ ଏମିତି ଲେଖିଦେଇ ପାରିବା କି ଏ ପ୍ଲସ୍ ବି ମିଶିକି 4 ଦିନ କଲେ ଆଉ ଖାଲି ବି ଏକାକି 6 ଦିନ କଲା? ସେଇ ପ୍ରୋସେସ୍ରେ ବି ଆମେ ଆକୁ ଲେଖିଦେଇପାରିବା। ଯଦିଓ କାମଟା ସେମିତି ହେଇନି, କିନ୍ତୁ ମାଥମେଟିକାଲି ଏମିତି ଲେଖିଦେଇପାରିବା। ବୁଝି ହେଉଛି ନା ନାହିଁ? ତାହେଲେ ଏ ପ୍ଲସ୍ ବି 4 ଦିନ କଲେ ହାଫ୍ କାମ ସାରିଦେଲେ, ଯେହେତୁ ଅଧା କାମ ପୁରା କାମ ସରିଛି 8 ଦିନରେ, ଆଉ ବଳି ପଡ଼ିଲା ଅଧା କାମ। ଏଇ ଅଧା କାମଟାକୁ ବି ଏକାକି କରୁଛି 6 ଦିନରେ। ଯଦି ଅଧା କାମଟାକୁ କରୁଛି 6 ଦିନରେ, ପୁରା କାମଟାକୁ କରୁଛି 12 ଦିନରେ। ଆଦେହରେ କିଛି ଲଜିକ୍ ନାହିଁ, କେବଳ ତୁମେ କୋଶ୍ଚିନ୍ଟାକୁ ସିଷ୍ଟମେଟିକ୍ ଏଇଭଳିଆ ଭାବିକି ଗଲେ ହିଁ କରିଦେଇ ପାରିବ। ଆଉ ଏଇଟା ହିଁ ଏହାର ସବୁଠୁ ସିମ୍ପଲ୍ ମେଥଡ଼, ଆଉ ଆଠୁ ବେଶୀ ସିମ୍ପଲ୍ ମେଥଡ଼ ହିଁ କିଛି ନାହିଁ। ଏବେ ଚାଲ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ରେ ଦେଇଛି କ'ଣ? ଏଇ କୋଶ୍ଚିନ୍ରେ ଦେଇଛି A B C together completed work in 15 days. A B C ମିଶିକି କାମଟାକୁ 15 ଦିନରେ ପୁରା କଲେ। However, C was found to be work for only 5 days. ତାପରେ ପୁଣି ଲେଖିଛି, କିନ୍ତୁ ପଛରେ ଜଣା ପଡ଼ିଲା ଯେ ସି କେବଳ କାମ କରିଥିଲା 5 ଦିନ ପାଇଁ, ହେଲା, during which 50% of the work was done. ଆଚ୍ଛା, ଯାହା ଭିତରେ କି ମାନେ ସି ଯେତେ ଦିନ ଯାଏ, ମାତ୍ର 5 ଦିନ ଯାଏ କାମ କରିଥିଲା, ତା ଭିତରେ ଟୋଟାଲି 50% କାମ ସରିଯାଇଥିଲା। ତାହେଲେ it is also, ପୁଣି ନେକ୍ସଟ କଣ୍ଡିସନ ଦେଇଛି, it is also known that A's 3 days work is equal to B's 2 days work. In how many days A B C can individually complete the work? ଏଇଟା ଦେଖ, ଟିକେ ଟ୍ରିକି କ୍ୱେଶ୍ଚିନ୍। ମୁଁ ଚାହୁଁଛି ତୁମେ ଏଇଠି କ୍ୱେଶ୍ଚିନ୍ଟାକୁ ପଜ୍ କରିକି ଟିକେ କ୍ୱେଶ୍ଚିନ୍ଟାକୁ ଭାବ କେମିତି ହେବ। ତୁମ ମୁଣ୍ଡରେ ଗୋଟେ ଟାଇମ୍ ଲାଇନ୍ଟେ ତିଆରି କରିବାକୁ ପଡ଼ିବ, ହେଲା। ପଜ୍ କରିକି ଭାବ। ଏବେ ଆମେ କ୍ୱେଶ୍ଚିନ୍ଟା କରିବା, ହେଲା। A B C together completed work in 15 days. First ଗୋଟେ 0ଠୁ ମୁଁ 15 ଯାଏ ଗୋଟେ କଲମଟା କରିଦେଲି। ଏଇଟା 0ଠୁ 15 ଯାଏ ହେଲା। ଏତିକିରେ ଟୋଟାଲ କାମ ସରିଛି। କିନ୍ତୁ ଫାଷ୍ଟ ଆମେ ଭାବୁଥିଲେ ଫାଷ୍ଟ ସେଣ୍ଟେନ୍ସରୁ ଯେ ଏ ବି ସି ମିଶିକି ଏତିକି କଲେ, କିନ୍ତୁ ଆକ୍ଚୁଆଲି ସେମିତି ହେଇନି। କ'ଣ ହେଇଛି? However, C was found to be work for only 5 days. ତାମାନେ ମୁଁ ଯଦି କରିବି, ଏଇଟା 5, ଏଇଟା 10, ଏଇଟାକୁ ମୁଁ 5 ଲେଖିଲି, ଏଇଟାକୁ 10 ଲେଖିଲି। ତାମାନେ ଏଇ 5 ଦିନ ଯାଏ ତାଙ୍କ ସହିତ ସି ରହିଛି। ତାମାନେ ଏଇ 5 ଦିନ କାମ କରିଛନ୍ତି କିଏ? A plus B plus C. ତାପରେ ନେକ୍ସଟ ଯେଉଁ 10 ଦିନ ରହିଲା, ଆକୁ କାମ କରିଛନ୍ତି କେବଳ ଏ ପ୍ଲସ୍ ବି, ଏଇଟା ବି ଏ ପ୍ଲସ୍ ବି, କାହିଁକିନା ସି ଏଠି କହିଛି work for only 5 days ହେଲା। ତାପରେ ପୁଣି କହିଛି during which 50% of the work was done. ତାପରେ କହିଛି ଆ ଭିତରେ ଅଧା କାମ ସରିଯାଇଥିଲା। କ'ଣ ହେଇଥିଲା? ଅଧା କାମ ସରିଯାଇଥିଲା। ତାମାନେ ଏଇ 10 ଦିନରେ, ଏଇ ଯେଉଁ 10 ଦିନ ବଳିଲା, ଏଇଟା 10 ଡେଜ୍, ଯେଉଁଟାକି ଖାଲି ଏ ପ୍ଲସ୍ ବି ମିଶିକି କରିଛନ୍ତି। ଆ ଦେହରେ ଆଉ କେତେ କାମ ହେଇଛି? ଅଧା କାମ ହେଇଛି। ଏତିକି ତୁମେ ବୁଝିପାରିଲ ନା ବୁଝିପାରିଲନି? ଯଦି ବୁଝିପାରିଲନି, ଆଉ ଥରେ ବୁଝ, କାରଣ ଏଇଟା ଇମ୍ପୋର୍ଟାଣ୍ଟ। ଦେଇଛି ଏ ବି ସି ଗୋଟେ କାମକୁ ମିଶିକି 15 ଦିନରେ କଲେ, ଯେଉଁଥିରେ କି ସି ମାତ୍ର 5 ଦିନ କରିଛି। ଆଉ ସି ଯେଉଁ 5 ଦିନ କରିଛି, ତା ଦେହରେ ଅଧା କାମ ସରିଯାଇଛି। ତାମାନେ ସି ଯେଉଁ 5 ଦିନ କରିଛି, ତା ଦେହରେ ଅଧା କାମ ସରିଯାଇଛି। ତାମାନେ ବାକି 10 ଦିନ ଏ ବି ମିଶିକି ଆଉ ଅଧା କାମ କରିଛନ୍ତି, କାହିଁକିନା ଅଧା ତ ଏଠି ହିଁ ସରିଯାଇଛି ନା 5 ଦିନରେ। ଏତିକି କ୍ଲିଅର? ଠିକ୍ ଅଛି, ଏବେ ଆମେ ଆଗକୁ ଯିବା। ଏବେ ଦେଖ, ମନେକର ଟୋଟାଲ କାମଟା ହେଉଛି 100%, ଲେଟ୍ ଇଟ୍ ବି। ମୁଁ କାହିଁକି ପରସେଣ୍ଟେଜ କହୁଛି, ତୁମେ କୋଶ୍ଚିନ୍ ଭିତରେ ବୁଝିପାରିବ। ହେଲା, ତାହେଲେ ଇଏ କରିଦେଲା 50% ଏ ବି ସି ମିଶିକି 5 ଦିନରେ, ଆଉ ଏଠି ଖାଲି ଏ ବି ମିଶିକି 10 ଦିନରେ କଲେ କେତେ? ଆଉ 50%, ମାନେ ଅଧାଟା ମାନେ କେତେ? 50% ହେଲା କି? ଯଦି ଏ ପ୍ଲସ୍ ବି ମିଶିକି 10 ଦିନରେ କରୁଛନ୍ତି କେତେ? 50%, ତାହେଲେ ଏ ପ୍ଲସ୍ ବି ମିଶିକି ଏକ ଦିନରେ କରିବେ କେତେ? 50 ବାଇ 10, 5% କରିବେ ନା କରିବେନି ମୋତେ କୁହ? ଯଦି 10 ଦିନରେ କରୁଛନ୍ତି 50%, ଦିନକୁ କେତେ କରିବେ? 5%। ତେବେ ଏବେ କୋଶ୍ଚିନ୍ର ଏଇ ସେଣ୍ଟେନ୍ସଟାକୁ ଦେଖ। It is also known that A's 3 days work is equal to B's 2 days work. ମାନେ ଏ 3 ଦିନରେ ଯେତିକି କାମ କରୁଛି ଇକ୍ୱାଲ୍ ଟୁ ବି 2 ଦିନରେ ଯେତିକି କାମ କରୁଛି। ଆଚ୍ଛା, ଯଦି ଏ ବି ଭିତରେ ଡେର ରେସିଓ ହେଉଛି 3 ଆଉ 2, ତାହେଲେ ତାଙ୍କ ଏଫିସିଏନ୍ସିର ରେସିଓ କେତେ ହେବ? 2:3, ଓଲଟିଯିବ। ଫାଷ୍ଟ ଟେବୁଲକୁ ମନେ ପକା, ଯେଉଁ ଫାଷ୍ଟ କ୍ଲାସ୍ର ଟେବୁଲ। ଯଦି ଦିନ କମୁଛି, ଏଫିସିଏନ୍ସି ବଢ଼ୁଛି, ଆଉ ଇଏ ଯେତିକି କମିବ, ଇଏ ସେତିକି ବଢ଼ିବ। ଏମିତିଆ କୋଶ୍ଚିନ୍ ଆମେ ଲାଷ୍ଟ କ୍ଲାସ୍ରେ ବି ଗୋଟେ କରିଥିଲେ। ଯଦି ଏ କୁ ଲାଗୁଛି 3 ଦିନ, ବି କୁ ଲାଗୁଛି 2 ଦିନ, ତାହେଲେ ଏ ର ଏଫିସିଏନ୍ସି ହେବ 2, ବି ର ଏଫିସିଏନ୍ସି ହେବ 3। ତାମାନେ ଏ ବାଇ ବି ଯଦି ଆମେ ଏଫିସିଏନ୍ସି ୱାଇଜ୍ ଲେଖିବା, ହେବ 2/3। ବୁଝିହେଲା? ତାମାନେ ଏବେ ଏଇ ପାର୍ଟକୁ ଆସ। ୱାନ୍ ଡେରେ ଏ ବି ମିଶିକି କେତେ କରୁଛନ୍ତି କାମ? 5% ହେଲା କି? ଏ ବି ମିଶିକି କରୁଛନ୍ତି 5%, କିନ୍ତୁ ତୁମେ ଜାଣିଛ ଏ ର ଯଦି ଏଫିସିଏନ୍ସି ହେଉଛି 2 ଭାଗ, ବି ର ଏଫିସିଏନ୍ସି ହେଉଛି 3 ଭାଗ। ତାମାନେ ଆକୁ ଆମେ କରିଦେଇପାରିବା କି ଯେ ଏ ଗୋଟେ ଦିନରେ କରୁଥିବ ମାତ୍ର 2%, ବି ଗୋଟେ ଦିନରେ କରୁଥିବ ମାତ୍ର 3%, କାହିଁକିନା ତାଙ୍କର ଏଫିସିଏନ୍ସିର ରେସିଓ ହେଉଛି 2:3 ହେଲା, ଆଉ କରୁଛନ୍ତି ଦିନକୁ 5%। ତାହେଲେ ଏ କରୁଛି 2%, ବି କରୁଛି 3%। ଏତିକି ଯାଏ ତୁମେ କ୍ଲିୟର ହେଇଗଲ ନା କ୍ଲିୟର ହେଇଗଲନି ମୋତେ କୁହ? କ୍ଲିୟର ହେଇଗଲା ତ? ଠିକ୍ ଅଛି। ଏବେ ଆମେ ଏ ବି ର କେତେ କେତେ ପରସେଣ୍ଟ ଦିନକୁ କାମ କରୁଛନ୍ତି ବାହାର କରିଦେଲେ। ଏବେ ଆମେ ଯିବା ସି କୁ। ସି କେତେ କାମ କରୁଛି ସେଇଟା ଦେଖିବା। ହେଲା କି? ଯଦି ଏ ବି ମିଶିକି ଦିନକୁ କରୁଛନ୍ତି କେତେ? 2 3 5%, ତାହେଲେ ଏ ବି ମିଶିକି 5 ଦିନରେ କେତେ କରିଦେଇଥିବେ? 5 ଗୁଣନ 5 ସମାନ 25, 25%। ବୁଝି ହେଉଛି? କିନ୍ତୁ ହେଇଛି କେତେ 5 ଦିନରେ? ଫାଷ୍ଟ 5 ଦିନରେ 50%। ତାମାନେ ବଳି ପଇଲା କେତେ? ଆଉ 25। ଏଇ 25ଟା କେବଳ ସି କରିଛି। କେତେ ଦିନରେ କରିଛି? 5 ଦିନରେ କରିଛି। ଯଦି ସି 5 ଦିନରେ କରୁଛି 25%, ତାହେଲେ ସି ଏକ ଦିନରେ କେତେ କରିବ? 5%। ଏବେ ତୁମେ ପାଇଗଲ, ଏ ଏକ ଦିନରେ କରୁଛି 2%, ବି ଏକ ଦିନରେ କରୁଛି 3%, ସି ଏକ ଦିନରେ କରୁଛି 5%। ହେଲା କି? ଟୋଟାଲ କାମ ଆମେ ଧରିଛେ କେତେ? 100% ହେଲା। ତାମାନେ ଏ ଏକାଇ କେତେ ଦିନରେ ସାରିବ? 50, 100/2 ହେଲା। ବି ଏକାଇ କେତେ ଦିନରେ ସାରିବ? 100/3, ତାର ହେଇଯିବ 33 ଫୁଲ୍ 1/3 ଦିନ ହେଲା। ତାହେଲେ ସି ଏକାଇ କେତେ ଦିନରେ ସାରିବ? 100/5 ସମାନ 20। ଯଦି ଏଠି ତୁମକୁ କୋଶ୍ଚିନ୍ରେ, ମୁଁ ଏଇଟା ତୁମକୁ ବୁଝିବା ପାଇଁ ଦେଇଦେଇଥିଲି, in how many days A B C can individually complete the work. Question ଦେଇପାରିବ, ଯିଏ ସବୁଠୁ ସ୍ଲୋ କାମ କରୁଛି ସେ କେତେ ଦିନରେ ସାରିବ, ତୁମେ କରିଦେଇପାରିବ 50, କାହିଁକିନା ଆର ସବୁଠୁ ବେଶୀ ଦିନ ଲାଗୁଛି। ଯେ ଦେଇପାରିବ କିଏ ଫାଷ୍ଟ କାମ କରୁଛି କେତେ ଦିନରେ ସାରିବ, ତୁମେ କରିଦେଇପାରିବ 20। କିମ୍ବା ତୁମକୁ ଖାଲି ପଚାରି ଦେଇପାରିବ ବି କେତେ ଦିନରେ ସାରିବ, ତୁମେ ଏତିକି ବାହାର କରିଦେଇପାରିବ। ବୁଝିହେଲା? କୋଶ୍ଚିନ୍ଟା ବହୁତ ଇଜି, କିନ୍ତୁ କ'ଣ କହିଲ, ତୁମର ଥଟ୍ ପ୍ରୋସେସଟା ଟିକେ ୟୁନିକ୍ ହେବା ଦରକାର। ତୁମେ ଟ୍ରାଡିସନାଲ ମେଥଡ଼ରେ ଖାଲି ଭାବିବ ମୁଁ ଏଲସିଏମ୍ ନେଇକି ବାହାର କରିବି ବା M1 D1 ପକେଇବି, ସେ ଜାଗାରେ ଏଭଳିଆ କୋଶ୍ଚିନ୍ ସଲ୍ଭ କରିହେବ, କିନ୍ତୁ ବହୁତ ଟାଇମ୍ ଲାଗିଯିବ। ଦେଖ, ଏଇଟା କେତେ ଇଜି, ମୁଁ ଆଉଥରେ ବୁଝାଉଛି। ଫାଷ୍ଟ ଦେଇଦେଲା ଏ ବି ସି ମିଶିକି କାମ କଲେ 5 ଦିନ, ତାପରେ ଦେଇଦେଲା ଖାଲି ଏ ବି ମିଶିକି କାମ କଲେ 10 ଦିନ। ଏଇଟା କୋଶ୍ଚିନ୍ରେ ଦେଇଛି, ମୁଁ ଖାଲି ତାକୁ ଗ୍ରାଫିକାଲ ରିପ୍ରେଜେଣ୍ଟେସନରେ ଲେଖିଛି। ତାହେଲେ ଏ ବି ସି ମିଶିକି ଯଦି କାମ କରିଦେଲେ କେତେ?
ଅଧା କାମ କରିଦେଲେ ଦେଇଛି, ତାମାନେ ମନେକର ଇଏ କଲେ 50%, ଏ ବି ସି ମିଶିକି 5 ଦିନରେ, ତାହେଲେ ଖାଲି ଏ ବି ମିଶିକି 10 ଦିନରେ କଲେ 50%। ଯଦି ଏ ବି ମିଶିକି 10 ଦିନରେ କଲେ 50%, ତାହେଲେ ଦିନକୁ କଲେ କେତେ? 5%। ପୁଣି ଦେଇଦେଇଛି ଏ ବିର ଦିନର ରେସିଓ ହେଉଛି 3:2, ତାହେଲେ ତାଙ୍କ ଏଫିସିଏନ୍ସି ରେସିଓ ହେବ 2:3। ବୁଝିହେଲା? ଯଦି 2:3 ଏଫିସିଏନ୍ସି ରେସିଓ ହେଲା, ତାହେଲେ ଦିନକୁ କହୁଛନ୍ତି 5%, ଆମେ ଲେଖିଦେଇପାରିବା ଏ ଦିନକୁ କହୁଛି 2%, ବି ଦିନକୁ କହୁଛି 3%। ଯଦି ଏ ବି ଦିନକୁ 2 3 କଲେ, ଏଇ ଇକ୍ୱେସନ୍ରୁ ଆମେ ବାହାର କରିଦେଇ, ଯେହେତୁ 50% କାମ 5 ଦିନରେ ଏ ବି ସି ମିଶିକି ସାରି ଦେଇଛନ୍ତି, ଆ ଦୁନିଆ ପାଇଗଲେ କେତେ ନା ସି କହୁଛି ଦିନକୁ 5%, ତାକୁ ସଲ୍ଭ କରିକି ତାହେଲେ ଏ ବି ସି ଦିନକୁ କେତେ କେତେ କରୁଛନ୍ତି ସଲ୍ଭ କରିଦେଲେ କାମ ହେଉଛି ଟୋଟାଲ୍ 100%। ତାମାନେ ଆମକୁ କେତେ କେତେ ଦିନ ଲାଗିବ? ଯଦି ଆମେ ତାଙ୍କର ଦିନକୁ କେତେ କରୁଛନ୍ତି ବା ଏଫିସିଏନ୍ସି ପାଇଗଲେ, ତାହେଲେ ଦିନ କେତେ ଲାଗିବ, କେତେ ଡେଜ୍ ଲାଗିବ? Total work divided by efficiency. ଏଇଟା ବହୁତ ଇଜି, ବୁଝିପାରିଲ? ଏଇ କୋଶ୍ଚିନ୍ଟାକୁ ତୁମେ, ମୁଁ ଚାହୁଁଛି ଆହୁରି ଥରେ ଦେଖ, କାହିଁକିନା ଯଦି ତୁମକୁ କୋଶ୍ଚିନ୍ ମାନେ ଏକ୍ଜାମିନର ଚାହିଁବ ସରପ୍ରାଇଜ୍ କରିବାକୁ, ସେ ଏଇଭଳିଆ ହିଁ ସରପ୍ରାଇଜ୍ କରିପାରିବ। ହେଲା, ନେକ୍ସଟକୁ ଯିବା। ଏବେ ଏଇ କୋଶ୍ଚିନ୍କୁ ଯିବା। ଏଇ କୋଶ୍ଚିନ୍ରେ କ'ଣ ଦେଇଛି? A and B together complete work in 70 by 3 days. ଦେଖୁଛ କେମିତିଆ question? 70 by 3 days, working on alternative days, ମାନେ ଏକାଠି କାମ କରନ୍ତିନି, alternative days, starting from A. ତାମାନେ ଆ ମାନେ ହେଉଛି ଦିନେ ଏ କାମ କରିବ, ତାପର ଦିନ ବି କାମ କରିବ, ପୁଣି ଦିନେ ଏ କରିବ, ତାପର ଦିନ ବି କରିବ। ହେଲା, ଏଇଭଳିଆ କରିକି ସେମାନେ 70 ବାଇ 3 ଦିନରେ କାମଟାକୁ ସାରନ୍ତି। If B alone can complete a work in a ହେବନି, ଏଇଟା ଦ ୱାର୍କ ମାନେ ସେମ୍ ୱାର୍କଟା, complete the work in 68 days, then A alone can do the work in how many days? ବୁଝିହେଉଛି? ଫାଷ୍ଟ ଦେଇଦେଲା ଏ ବି ଅଲ୍ଟରନେଟ୍ ଡେରେ କାମ କରିକି ଏତିକି ଦିନରେ କାମଟାକୁ ସାରନ୍ତି 70 ବାଇ 3 ଦିନରେ। ତାପରେ ଦେଇଛି ଏ ବି ଏଲନ୍ କମ୍ପ୍ଲିଟ୍ କରୁଛି କାମଟାକୁ 68 ଦିନରେ, ଏ କରିବ କେତେ ଦିନରେ? ଯଦି ତୁମକୁ ସବୁ ଜିନିଷ ଖାଲି 10, 20, 12, 15 ଦେବି, ତୁମକୁ ସଲ୍ଭ କରିବାଟା ବହୁତ ଇଜି ହେଇଯିବ। ତେଣୁ ତୁମର କୋଶ୍ଚିନ୍ଟା ଏଭଳିଆ ବି ପଡ଼ିଥାଇପାରେ, ହେଲା କି? ତୁମର ଟିକେ କାଲକୁଲେସନଟାକୁ ଲେନ୍ଦି କରିବା ପାଇଁ। ତେଣୁ ଆକୁ ତୁମେ କରିବ କ'ଣ? ଦେଖ, 70 ବାଇ 3 ମାନେ ଟୋଟାଲି କେତେ ଦିନ? 70 ବାଇ 3ଟାକୁ ତୁମେ ଫାଷ୍ଟ ବାହାର କର। ହେଲା, 70 ବାଇ 3 ମାନେ ହେଉଛି ଏଇଟା ହେଇଯିବ ତୁମର 23 ଫୁଲ୍ 1 ବାଇ 3। କେମିତି ହେଲା ତୁମେ ହରିକି ବାହାର କର, କାହିଁକିନା 23 ତିରି 69, 1 70। ହେଲା, 23 ତିରି 69, ଆଉ ରହିଯିବ 1 ବାଇ 3। ହେଲା, ତାମାନେ ଏତିକି ଦିନକୁ ଅଲ୍ଟରନେଟ୍ ଦିନରେ କିଏ କରୁଛନ୍ତି? ଏ ବି, ଏ ବି ମିଶିକି କରୁଛନ୍ତି। ତାମାନେ ଆକୁ ଯଦି ଏଇଟା 24 ହେଇଥାନ୍ତା, ଏ ରହି ପଡ଼ିଥାନ୍ତା 12, ବି ରହି ପଡ଼ିଥାନ୍ତା 12, କିନ୍ତୁ 24 ହେଇନି, 23.1 ବାଇ 3ରେ ଅଛି। ତାମାନେ ଯିଏ ଫାଷ୍ଟ କାମ ସୁରୁ କରିଛି ଏ, ତାର ହେଇଯିବ 12 ଦିନ, ସେ କମ୍ପ୍ଲିଟ୍ କରିଦେବ। କିନ୍ତୁ ବିର କେତେ ହେବ? ବିର ହେବ 11 ଫୁଲ୍ 1 ବାଇ 3। ଯେତେବେଳେ 23 ଯାଇଯିବା, ଆର 12 ହେଇଯାଇଥିବ, ଆର 11 ହେଇଯାଇଥିବ, ତାପରେ ପାଇ ପଡ଼ୁଥିବ ବିର। ହେଲା, ତେଣୁ ବି ହିଁ 1 ବାଇ 3 କାମ କରିବ। ତ ଏତିକିରୁ ତୁମେ ବୁଝିଗଲ, ଏ କରିଛି ଟୋଟାଲ 12 ଦିନ କାମ, ବି କରିଛି 11 ଫୁଲ୍ 1 ବାଇ 3 କାମ। ହେଲା, ଏଇ 70 ବାଇ 3 ଦିନ ଭିତରେ। ହେଲା, ତାପରେ ଦେଇଛି B alone can complete the work in 68 days। କିନ୍ତୁ ପୁଣି ନେକ୍ସଟ କଣ୍ଡିସନରେ ଦେଇଛି ବି ଏକାକି କାମଟା 68 ଦିନରେ କମ୍ପ୍ଲିଟ୍ କରିପାରୁଛି। ହେଲା କି? ଯଦି ବି 68 ଦିନରେ କରୁଛି କେତେ କାମ? ପୁରା ୱାନ୍ କାମ। ବୁଝିପାରିଲ ନା ବୁଝିପାରିଲନି? ବି ଯଦି 68 ଦିନରେ କରୁଛି ୱାନ୍ କାମ, ତାହେଲେ ବି ଏତିକି ଦିନରେ ବା ସେ ଯେତିକି ଦିନ କରିଛି 11 ଫୁଲ୍ 1 ବାଇ 3 ଦିନରେ କେତେ କାମ କରିବ? ଏଇଟା ଦେଖ, ଯଦି 68 ଦିନରେ କରୁଛି ଏତିକି, ତାହେଲେ 11 ଫୁଲ୍ 1 ବାଇ 3 ଦିନରେ କେତେ କରିବ? 11 ଫୁଲ୍ 1 ବାଇ 3ଟାକୁ ଆମେ ଲେଖିଦେଇପାରିବା 34 ବାଇ 3। ହେଲା, 34 ବାଇ 3 ଦିନ କେତେ କରିବ କୁହ? 38, 68 ଦିନରେ କରୁଛି ଏକ, ଏକ ଦିନରେ କରିବ କେତେ? 1 ବାଇ 68। 34 ବାଇ 3 ଦିନରେ କରିବ କେତେ? ଗୁଣନ 34 ବାଇ 3। ହେଲା, କାଟିଦେବ, ଏଇଟା ହେଇଯିବ 2। ତାମାନେ ଏଇଟା ବାହାରିବ 1 ବାଇ 6। ହେଲା, ତାମାନେ ବି ଏଇ ଯେଉଁ ମିଶିକି କରିଥିଲେ ଅଲ୍ଟରନେଟ୍ ଡେରେ, ତା ଦେହରେ ଯେଉଁ ବି କରିଥିଲା 11 full 1 by 3 days, ତା ଦେହରେ ବି କରିଦେଇଥିଲା କେତେ ପାର୍ଟ କାମର? 1 ବାଇ 6 ପାର୍ଟ। ବୁଝିପାରିଲ? ଯଦି ବି କରିଦେଇଥିଲା 1 ବାଇ 6 ପାର୍ଟ, ତାହେଲେ କାମରେ ଆଉ ବଳି ପଡ଼ିଥିଲା କେତେ ପାର୍ଟ ମୋତେ କୁହ? ବଳି ପଡ଼ିଥିଲା 1 ମାଇନସ୍ 1 ବାଇ 6 ସମାନ 5 ବାଇ 6 ପାର୍ଟ। ଆଚ୍ଛା, ଏବେ ତୁମେ ପାଇଗଲ ଏ ଯେଉଁ 12 ଦିନ କାମ କରିଛି, କେତେ କରିଛି? 12 ଦିନ କାମ କରିଛି। ଏ ସେଇ 12 ଦିନରେ କରିଛି କେତେ? 5 ବାଇ 6। କାହିଁକି 5 ବାଇ 6? କାହିଁକିନା ଆମେ ପାଇଗଲେ ବି 1 ବାଇ 6 କାମ କରିଛି 11 ଫୁଲ୍ 1 ବାଇ 3 ଡେଜ୍ରେ। ଏତେ କାଲକୁଲେସନ୍ ଆମେ ପାଇଲେ। ବି 12 ଦିନରେ କେତେ କରିଛି? 5 ବାଇ 6। ତାହେଲେ ଯଦି ବି 5 ବାଇ 6 କାମ କରିବାକୁ ନେଉଛି 12 ଦିନ, ତାହେଲେ ପୁରା କାମ କରିବାକୁ କେତେ ନେବ? ଏକ କାମ କରିବାକୁ 12 ଗୁଣନ 6 ବାଇ 5। ହେଲା, ଏଇଟା ହେବ 72 ବାଇ 5। ହେଲା, ଏହାକୁ ତୁମେ ଲେଖିପାରିବ 14 ପଞ୍ଚା 70, ହଁ, 14 ଫୁଲ୍ 2 ବାଇ 5। ଏତିକି ଦିନ ଦେଇଥିବ ଲେଖିବ, କିମ୍ବା ଏଇଟାକୁ ତୁମେ ଲେଖିପାରିବ 14.4 ଡେଜ୍। ହେଲା, ଏତିକି ଦିନରେ ଏକାକି କିଏ କରିବ? ଏ ଏକାକି ଏତିକି ଦିନରେ କରିବ। ବୁଝିପାରିଲ? କୋଶ୍ଚିନ୍ ତୁମର ଆଜିକାଲି ଏ ଭଳିଆ ବି ପଡ଼ିପାରିବ, କିନ୍ତୁ ଗ୍ରୁପ୍ ଡି ଲେବୁଲରେ ତୁମେ ଏଭଳିଆ କୋଶ୍ଚିନ୍ ବହୁତ କମ୍ ଏକ୍ସପେକ୍ଟ କରିବ। ତ ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେଇଛି କ'ଣ?
A plus B, ମୁଁ ଲେଖିଦେଇଛି ଏ ପ୍ଲସ୍ ବି, ମାନେ A and B can together do a piece of work in 15 days. If A works for 3 days and B works for 12 days, then half of the work will be completed. B alone can complete the work in dash days. ଏଇଟାକୁ ବି ତୁମେ ଟିକେ ପଜ୍ କରିକି ଭାବ କ'ଣ ହେଇପାରିବ। ଦେଇଛି ଫାଷ୍ଟ ଏ ପ୍ଲସ୍ ବି ମିଶିକି ପୁରା କାମଟାକୁ ସାରି ଦେଇପାରିବେ କେତେ? 15 ଦିନରେ। ପୁଣି ସେକେଣ୍ଡ କଣ୍ଡିସନରେ ଦେଇଛି ଯଦି ଖାଲି ଏଇଟା ଏ ହେଲା, ଏଇଟା ଏ, ଯଦି ଖାଲି ଏ କରୁଛି କାମଟା କେତେ ଦିନ ପାଇଁ? 3 ଦିନ ପାଇଁ, ଆଉ ବି କରୁଛି ଏକାକି 12 ଦିନ ପାଇଁ ହେଲା। ତାମାନେ କାମର କେତେ ସରିଯାଉଛି? ହାଫ୍ ସରିଯାଉଛି। ତେଣୁ ଆକୁ ଆମେ ପୁରା ଟାଇମ୍ ଲାଇନ୍ଟେ ତିଆରି କରିବାକୁ ପଡ଼ିବ ହେଲା, ପୁରା ଟାଇମ୍ ଲାଇନ୍ଟେ ଏ ଆଉ ବି, ଏ ବି ଯଦି ମିଶିକି ଏଇଟା 0ରୁ କରିଦେଲି 15, ଯଦି ଏ ବି ମିଶିକି ପୁରା 15 କାମ କରିଦେଉଛନ୍ତି ତାହେଲେ କାମଟା କମ୍ପ୍ଲିଟ୍ ହେଇଯାଉଛି, ହେଇଯାଉଛି ନା ହେଇଯାଉନି? କିନ୍ତୁ ସେକେଣ୍ଡ କଣ୍ଡିସନରେ କ'ଣ ଦେଇଛି? ଆକୁ ଭାଙ୍ଗି ଦେଉଛି 3 6 9 12 15, 3 6 9 12 15 ହେଲା କି? ସେକେଣ୍ଡରେ ଦେଇଛି if A works for 3 days, A ଯଦି କରୁଛି କେବଳ 3 ଦିନ କାମ ଆଉ ବି କରୁଛି 12 ଦିନ, ଏଇଟା ଟୋଟାଲ ଏଇଟା ବି କରୁଛି, ବି କରୁଛି, ବି କରୁଛି, ବି କରୁଛି, ଏଇଟା କେବଳ ଏ କରୁଛି କେତେ? 3 ଦିନ, ଆଉ ବି କରୁଛି ଟୋଟାଲ 12 ଦିନ। ତାହେଲେ ତୁମର ହେଇଯାଉଛି କେତେ? କାମଟା ଅଧା ସରିଯାଉଛି। ଏଇଠୁ ତୁମେ ଏଇ ଜାଗାରୁ ଟିକେ ଚିନ୍ତା କର, ପୁଣି ପୂର୍ବ କୋଶ୍ଚିନ୍ ଭଳିଆ ଯଦି ଏ କରୁଛି 3 ଦିନ, ବି କରୁଛି 12 ଦିନ, ଆକୁ ଆମେ ଏମିତି ମାଥମେଟିକାଲ ଲେଖିପାରିବା ଯେ ଏ ପ୍ଲସ୍ ବି ମିଶିକି କରୁଛନ୍ତି 3 ଦିନ ଆଉ ଖାଲି ବି ଏକା କରୁଛି କେତେ ହେବ? 9 ଦିନ। ଏଇଟା ତୁମେ ମାଥମେଟିକାଲ ଲେଖିପାରିବ ନା ନାହିଁ? ଏମିତି ତୁମେ ମାଥମେଟିକାଲ ଲେଖିପାରିବ ନା ପାରିବନି ମୋତେ କୁହ। ଯଦି ଆମେ କୋଶ୍ଚିନ୍ ଦେଇଛି ଏ କରୁଛି 3 ଦିନ କାମ, ତାପରେ ବି କରୁଛି 12 ଦିନ କାମ, ଆମେ ମାଥମେଟିକାଲ ତାକୁ ଏଠୁ 12ରୁ 3 ଏଠିକି ନେଇଗଲେ କ'ଣ ହେବ? ଏ ପ୍ଲସ୍ ବି କରୁଛନ୍ତି 3 ଦିନ କାମ, ବି କରୁଛି 9 ଦିନ କାମ, କରିପାରିବା ନା ନାହିଁ? ମାନେ ରହିଲା କେତେ ଟୋଟାଲ? ଏଠି ଆମେ କରିଦେଇପାରିବା ଏଇ ଯେଉଁ 3 ଦିନ କାମ କିଏ କରୁଛି? ଏ ପ୍ଲସ୍ ବି ମିଶିକି କଲେ 3 ଦିନ, ଆଉ କେତେ ରହିଲା? 9 ଦିନ କାମ, ଆଉ କେତେ ରହିଲା? 9 ଦିନ କାମ। ଏଇ 9 ଦିନ କାମ କିଏ କରୁଛି? କେବଳ ବି ଏକା କରୁଛି 9 ଦିନ କାମ। ତାହେଲେ ପୁରା କାମର କେତେ ସରୁଛି? 1/2, ବା ଏଇଠି ଦେଇଛି ନା, then half of the work will be completed. ପୁରା କାମର କେତେ ସରୁଛି? ଅଧା ସରୁଛି। ତାମାନେ ଏ ପ୍ଲସ୍ ବି ମିଶି ଯଦି ପୁରା 15 ଦିନରେ ସାରି ଦେଉଛନ୍ତି whole work, A plus B ମିଶି ପୁରା 15 ଦିନରେ ପୁରା ହୋଲ୍ କାମ ସାରି ଦେଉଛନ୍ତି, ତାହେଲେ 3 ଦିନରେ କେତେ କରିବେ? 1/5। କାହିଁକିନା 3/15ଟା କେତେ? 1/5 ହେଲା। ତାମାନେ ଏଇଠି 3 ଦିନରେ ସରିଗଲା କେତେ? 1/5 କାମ। ତାମାନେ ଏଠି ଆମେ ଟୋଟାଲ କାମ କେତେ ହେଉଛି? ଅଧା କାମ। ଏଠି 3 ଦିନରେ ସରିଗଲା 1/5 କାମ। ତାମାନେ ଏଇ ବି 9 ଦିନ ପାଇଁ କେତେ କାମ ବଞ୍ଚିଲା? ଆମେ 1/2 ମାଇନସ୍ 1/5 କରିଦେବା। ଏଇଟା କେତେ ହେବ? I think ଏଇଟା 3/10 ହେବ। ଆକୁ ତୁମେ କେମିତି ଇଜିଲି କରିବ? 5 କେ 5, 2 କେ 2, 5ରୁ 2 ଫେଡ଼ିଦେଲ 3 ହେଇଗଲା, 5 ଦୁଗୁଣେ 10 କରିଦେଲ, ହେଲା କି? ମିଶାଣ ଫେଡ଼ାଣ ତୁମେ ଏତେ ଇଜିଲି କରିଦେଇପାରିବ। ଏଇଟା ହେଲା 3/10 କାମ। ଏଇ 3/10 କାମକୁ ବି କରୁଛି କେତେ ଦିନରେ? 9 ଦିନରେ। ତାମାନେ ବି କମ୍ପ୍ଲିଟ୍ କାମଟାକୁ କେତେ ଦିନରେ କରିବ? ଯଦି 3/10 କାମଟାକୁ ବି କରୁଛି 9 ଦିନରେ, ତାହେଲେ କମ୍ପ୍ଲିଟ୍ କାମଟାକୁ ଏକ କାମଟାକୁ କେତେ କରିବ? 9 ଗୁଣନ 10/3, ଏଇଟା ହେଇଯିବ 30। ବୁଝିପାରିଲ? ଏଠି ଦେଇଛି କ'ଣ? B alone can complete the work in how many days? ବୁଝିପାରିଲ? B alone can complete the work in 30 days. ଏଇଟା ହେବ ତୁମର ଆନ୍ସର। ଏଇଭଳିଆ କୋଶ୍ଚିନ୍ ବି ତୁମର ପଡ଼ିପାରିବ। 3 ବି 12କୁ ତୁମେ ଭାଙ୍ଗି ଦେଇ ଲେଖିଦେଇପାରିବ ଏ ପ୍ଲସ୍ ବି 3 ଆଉ ଖାଲି ବିର 9, ହେଲା କି? ଯଦି ଏ ପ୍ଲସ୍ ବି ମିଶିକି 3 ଦିନ କାମ କରିଦେଲେ ଆଉ ଟୋଟାଲ୍ କାମଟାକୁ 15 ଦିନରେ ସାରୁଛନ୍ତି, ତାହେଲେ ଏଇଠି ସେମାନେ ସାରିଦେଲେ 1/5, ଆଉ ଏଠି ଏତିକିରେ ଅଧା କାମ ସରୁଛି ସେକେଣ୍ଡ କଣ୍ଡିସନରେ। ତାହେଲେ ଅଧାରୁ ଯଦି 1/50 ଆମେ ଫେଡ଼ିଦେବା, ଏଇଟା ହେଇଗଲା 3/10। ଏଇ 3/10 କାମକୁ ବି କରୁଛି 9 ଦିନରେ। ବୁଝିହେଲା? ତାହେଲେ ବି ଟୋଟାଲ୍ କାମଟାକୁ କେତେ ଦିନରେ କରିବ? ଇଜିଲି ସଲ୍ଭ ହେଇଗଲା, ସଲ୍ଭ ହେଇଗଲା ନା? ଆଚ୍ଛା, ଏଇଠୁ ଯଦି ତୁମେ କୋଶ୍ଚିନ୍ରେ ଦେଇଥିବ ଏ କେତେ ଦିନରେ କାମ କରୁଛି, ତୁମେ ଏଠୁ ଏର ବି ବାହାର କରିଦେଇ ପାରିବ। କେମିତି ବାହାର କରିବ ମୋତେ କୁହ? ଏ କେମିତି ବାହାର କରିଦେବ? ଦେଖ, ଏ ବି ମିଶିକି କାମଟା କରୁଛନ୍ତି କେତେ? 15 ଦିନରେ। ବି ଏକାଇ କରୁଛି କେତେ ଦିନରେ? 30 ଦିନରେ। ତାମାନେ ଏ ଏକାଇ କେତେ ଦିନରେ କରିବ? ସେଇ 30 ଦିନରେ। ବୁଝିପାରିଲ କେମିତି ହେଲା? ତୁମେ ଏଇଟା ମୋତେ ଦେଖିକି କହିବ। ଏଇଟା ଆଜିର ଶେଷ କୋଶ୍ଚିନ୍ ଆମେ କରିବା, ହେଲା? ମୁଁ ଚାହୁଁଛି ଏ କୋଶ୍ଚିନ୍ଟାକୁ ତୁମେ ଟିକେ ଭଲରେ ଦେଖ ଆଉ ଦେଖିକି ଟିକେ ପଜ୍ କରିକି ଭାବ। ମୁଁ ଭାବୁଛି ଏଇଟା ବହୁତ ପିଲା ଆମର କରିଦେବେ ବୋଲି। If A works for 7 days and left, then B completes the remaining work in 10 days. ମାନେ ଗୋଟେ ଏ, ଏଇଟା ବି। ଯଦି ଏ କରୁଛି କେତେ ଦିନ କାମ? 7 ଦିନ କରିକି ପଳେଇଲା, ତାହେଲେ ବି ରିମେନିଂ କାମଟାକୁ କରୁଛି କେତେ? 10 ଦିନରେ। Had A left 2 days earlier,
B would have completed the remaining work in 14 ଦିନ। ଆ ମାନେ କ'ଣ? ଯଦି ଏ ଆଉ 2 ଦିନ ଆଗରୁ ପଳେଇଥାନ୍ତା, ମାନେ 5 ଦିନରେ ପଳେଇଥାନ୍ତା, ତାମାନେ ବି ଅବଶିଷ୍ଟ କାମକୁ 14 ଦିନରେ କରିପାରିଥାନ୍ତା। ତାମାନେ ଦେଇଛି in how many days A plus B and B together can complete the work. ଆଗ ତୁମେ ଯଦି ଫାଷ୍ଟ ତୁମେ ମୁଣ୍ଡରେ ନ ପୁରେଇ ପାରିବ କୋଶ୍ଚିନ୍ଟା କେମିତି ହେବ, ତୁମେ ଏଇଟା ଜମା ବୁଝିପାରିବନି। ଦେଖ, ଗୋଟେ ଛୋଟ ରିଲେସନ୍ ତୁମେ ଏଇ ଆଦରୁ ପାଉନ। ଏ ଯେତେବେଳେ 7 ଦିନ କାମ କରୁଛି, ବି 10 କରୁଛି। ଏର ଯେତେବେଳେ 5 ଦିନ କାମ କରୁଛି, ବି 14 କରୁଛି। ତାମାନେ ଏର ଯେତେବେଳେ କାମଟା 2 ଦିନ କମୁଛି, ବିର କାମଟା 4 ଦିନ ବଢ଼ୁଛି। ପାଇଲ ନା ପାଇଲନି? ପାଉଛ ନା ପାଉନ? ମୋତେ ଏତିକି କୁହ। ଯେତେବେଳେ ଏର କାମଟା 2 ଦିନ କମୁଛି, ବିର କାମଟା 4 ଦିନ ବଢ଼ୁଛି, ଜାଣିପାରିଲ? ତାହେଲେ ଏ ଯଦି ଦିନକୁ 2 କାମ କରୁଛି, ବି ଦିନକୁ 1 କାମ କରୁଛି। ଫାଷ୍ଟ କଣ୍ଡିସନ୍ ତୁମେ ଏଇଟା ପାଇଲ। ସେକେଣ୍ଡ ଜିନିଷ ଆଦରୁ ତୁମେ ଇଜିଲି କ'ଣ ପାଇଯାଇପାରିବ? ଇଜିଲି କେମିତି ମିଳିଯାଇପାରିବ? ଦେଖ, ଯଦି ଏଇଟା 7ରୁ 5 ହେଲା, ଏଇଟା 10ରୁ 14 ହେଲା, ଏଇଟା ଯେତେବେଳେ 5ରୁ 0 ହେବ, ତାମାନେ କେତେ? 5 କମିବ। ତେଣୁ ଏଇଟା ଆଉ 10 ବଢ଼ିଯିବ। ବୁଝିହେଉଛି? 10 ବଢ଼ିଗଲା ପରେ ଏଇଟା ହେଇଯିବ 24। ତାମାନେ ଯେତେବେଳେ ଏ 0 ଦିନ କାମ କରୁଛି, ବି କରୁଛି 24 ଦିନ କାମ। ତାମାନେ ଫାଷ୍ଟ ପାଇଗଲ ବି କରୁଛି କେତେ? 24 ଦିନରେ ଏକାକି କାମ କମ୍ପ୍ଲିଟ୍ କରୁଛି। ସେମିତି ଯଦି ଆମେ ଏକୁ ଉପରକୁ ନେବା, କୁଆଡ଼େ ଉପରକୁ ନେବା, ହେଲା, ବିଟା ଯେତେବେଳେ 10ରୁ 0 ହେବ, ବିଟା ଯେତେବେଳେ 10ରୁ 0 ହେବ, ତାମାନେ କେତେ କମିବ? 10 କମିବ। ବୁଝିପାରୁଛ ନା ନାହିଁ? ତାହେଲେ ଏଟା କେତେ ବଢ଼ିବ? 5 ବଢ଼ିବ। କେତେ ବଢ଼ିବ? 5 ବଢ଼ିବ। କାହିଁକି 5 ବଢ଼ିବ? କାହିଁକିନା ଆର 2 ଦିନ ଚେଞ୍ଜ ହେଲେ ଇଏ ଦିନେ ଚେଞ୍ଜ ହେଉଛି। ତାହେଲେ ଇଏ ଯେତେବେଳେ 10 କମିବ, ଇଏ 7ରୁ 5 ବଢ଼ିଯିବ। କେତେ ହେବ? 7 5 12 ହେଲା। ଇଏ ଏ ଏକାଇ କାମ କରିବ 12 ଦିନରେ। ତାହେଲେ ତୁମେ ପାଇଲ ବି କରୁଛି 24 ଦିନରେ କାମ, ଏ କରୁଛି 12 ଦିନରେ କାମ, ମିଶିକି କେତେ ଦିନରେ କରିବେ? ଲସାଗୁ ହେଉଛି କାମ 24 ଟୋଟାଲ ୱାର୍କ ଧର। ତାହେଲେ ଏର ଏଫିସିଏନ୍ସି ବାହାରିବ 2, ବିର ବାହାରିଲା 1, ହେଲା 2 1 3। ତାହେଲେ ମିଶିକି କେତେ ଦିନରେ କରିବେ? 24/3 ସମାନ 8 ଡେଜ୍ ହେଲା। ଏଇଟା ହେବ ତୁମର ଉତ୍ତର। ଏଇଟା ଗୋଟେ କମ୍ପାରେଟିଭଲି ଇଜି କୋଶ୍ଚିନ୍ ହେଲା କି? ଠିକ୍ ହେଲା। ଆଜିର ଯେତିକି ପଢ଼ା ହେଲା ତୁମେ ସବୁ ଭଲରେ ବୁଝିପାରିଲ? ହଁ, ଯେଉଁମାନେ ଭଲରେ ବୁଝିପାରୁନ, ମୁଁ ଜାଣିଛି କି ବହୁତ ପିଲା ବୁଝିପାରୁନଥିବ, ସେମାନେ ଭିଡ଼ିଓଟାକୁ ଆଉଥରେ ଦେଖ ହେଲା। ମୁଁ ଜାଣି ଶୁଣିକି ଆଜି କିଛିଟା ଗୋଟେ ଭଲ ଲେବୁଲର କୋଶ୍ଚିନ୍ କଲି, କାହିଁକିନା ଆମେ ତ ସବୁବେଳେ ଗ୍ରୁପ୍ ଡି ଗ୍ରୁପ୍ ଡି ହେଇକି ରହିପାରିବାନି ନା, ଆମକୁ କିଛିଟା ଉପର ଲେବୁଲର କୋଶ୍ଚିନ୍ ବି କରିବା ପାଇଁ ପଡ଼ିବ ହେଲା। ଆଉ ଯଦି ତୁମେ ବି କେଉଁଠୁ କିଛି ଭଲ କୋଶ୍ଚିନ୍ ପାଉଛ, ମୋତେ କମେଣ୍ଟରେ ଦିଅ ସେ କୋଶ୍ଚିନ୍, ମୁଁ ତୁମକୁ ଚେଷ୍ଟା କରିବି ନେକ୍ସଟ କ୍ଲାସ୍ରେ ସଲ୍ଭ କରିବା ପାଇଁ ହେଲା କି। ଚାଲ, ଆଜି ପାଇଁ ଆମେ କ୍ଲାସ୍ଟା ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ପାଇପ୍ ଆଣ୍ଡ ସିଷ୍ଟର୍ନ ପଢ଼ିବା। କ'ଣ? ପାଇପ୍ ଆଣ୍ଡ ସିଷ୍ଟର୍ନ। ମୁଁ କାହିଁକି ପାଇପ୍ ଆଣ୍ଡ ସିଷ୍ଟର୍ନ ପଢ଼େଇବି? କାହିଁକିନା ଟାଇମ୍ ୱାର୍କ ଆଉ ପାଇପ୍ ଆଣ୍ଡ ସିଷ୍ଟର୍ନର କନସେପ୍ଟଟା ହେଉଛି ସମାନ ବା ଇକ୍ୱାଲ୍। ଆମେ ଯଦି ପାଇପ୍ ଆଣ୍ଡ ସିଷ୍ଟର୍ନ ଆପରେ ପଢ଼ିବା, ଆମର ମ୍ୟାକ୍ସିମମ୍ ଗୋଟେ କ୍ଲାସ୍ରେ, ଯଦି ବଡ଼ କ୍ଲାସ୍ କଲି ଗୋଟେ କ୍ଲାସ୍, ଛୋଟ କ୍ଲାସ୍ କଲି ମ୍ୟାକ୍ସିମମ୍ 2ଟା କ୍ଲାସ୍ରେ ପାଇପ୍ ଆଣ୍ଡ ସିଷ୍ଟର୍ନ କମ୍ପ୍ଲିଟ୍ ହେଇଯିବ ହେଲା। ଚାଲ, ଆଜି ପାଇଁ ଆମେ ଏଇଠି ରହିବା। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ସବୁ ଜାଗା କ୍ଲାସ୍ ଦେଖିଛ। ଭିଡ଼ିଓଟାକୁ ଲାଇକ୍ କରିକି, ସେୟାର କରିକି ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ହିଁ ଯାଅ ହେଲା। ଚାଲ।